ତାଙ୍କରି ନିଜ ଘର ଲୋକ ବି ଅଛନ୍ତି ତା ଭିତରେ। ମୁଁ ଯେତିକି ଖବର ପାଇଲି, ରେବନ୍ତ ରେଡ୍ଡି ସିଏ ବି ଅଛନ୍ତି। ଯେ ଅଲ୍ଲୁ ଅର୍ଜୁନ ଭଳିଆ ଜେଣ୍ଟଲମ୍ୟାନ୍, ଭଲ ଲୋକ, ଶୁଣନ୍ତୁ, ସିଏ ଏତିକି କଲେ ଇଣ୍ଡିଆନ୍ ପାନୋରମାରେ ଯେ ଆଞ୍ଚଳିକ ଚଳଚ୍ଚିତ୍ର ବର୍ତ୍ତମାନ ଯାଇକି ବି ପଇସା କମେଇ ପାରିବ। ତାଙ୍କ ଘର ଲୋକ କିଛି ଅଛନ୍ତି ବି ତାଙ୍କ ଦୁଶ୍ମନ, ଯେଉଁଟାକି ହାଏ ପଡ଼ିଗଲା, ଗଛର ଛାଇ ମଣିଷର ହାଇ। କାହିଁକିନା ଗୋଟେ କଳାକାର, ଉଚ୍ଚକୋଟୀର କଳାକାର ସେ, ତାଙ୍କୁ ଏମିତି ମିଳିବା ଉଚିତ ନୁହଁ। କିନ୍ତୁ ଯେଉଁ 200 କୋଟି ଟଙ୍କା ବିଜନେସ୍ କରିଥାନ୍ତା ଥିଲା, ତ ସେ ଯେତେବେଳେ ଟିକେ ଥାନାରେ ଯାଇ ପଳେଇ ଆଇଲେ, ତାପରେ ଏବେ ଫିଲ୍ମ 300 କୋଟି, 400 କୋଟି ଟଙ୍କା ବେପାର କରିବ।
ମିଟୁ ଭାଇ, ଦେଖିବା ପୁଷ୍ପା 2 ରିଲିଜ୍ ହେଲା। ରିଲିଜ୍ ଦିନ ଦଳା ଚକଟା ହେଲା ଆଉ ଆମର ଅଲ୍ଲୁ ଅର୍ଜୁନକୁ ଗୋଟେ ଦିନ ଜେଲରେ ରହିବାକୁ ପଡ଼ିଲା। ଆକ୍ଚୁଆଲି କାରଣ କ'ଣ? ଇଏ ଜାଣି ଶୁଣିଟା ପ୍ରମୋସନ୍ ପାଇଁ ଏମିତି କରାଯାଇଥିଲା କି?
ନାଇଁ, ପ୍ରମୋସନ୍ ପାଇଁ କରାହେଇନଥିଲା। ଅଲ୍ଲୁ ଅର୍ଜୁନଜୀ, ଇଏ ଗୋଟେ ରାଜନୀତିକ ଖେଳ ହେଲା। ଅଲ୍ଲୁ ଅର୍ଜୁନଜୀ ଯେତେବେଳେ ବିଶ୍ୱ ଦରବାରରେ ମାନ୍ଦାବସ୍ଥା ସବୁ ଚଳଚ୍ଚିତ୍ରର ଥିଲା, ସେ ଟାଇମ୍ରେ ଇଣ୍ଡିଆନ୍ ପାନୋରମାରେ ପୁଷ୍ପା 2 ଏମିତି ନାଁ କଲା ଯେ ଯେଉଁଠି ଲୋକଙ୍କ ହାଇ ଲାଗିଗଲା। ତାଙ୍କରି ନିଜ ଘର ଲୋକ ବି ଅଛନ୍ତି ତା ଭିତରେ। ମୁଁ ଯେତିକି ଖବର ପାଇଲି, ରେବନ୍ତ ରେଡ୍ଡି ସିଏ ବି ଅଛନ୍ତି। ସିଏ କ'ଣ କହିବା ଦରକାର ଯେ ଗୋଟେ କଳାକାର ସିଏ ପଇସା କମାଉଛି, ସିଏ ଯାଉଛି, ସିଏ କେଉଁଠି ପାକିସ୍ତାନ ଯୁଦ୍ଧ କରିବାକୁ ଯାଇଥିଲା କି? ଏମିତି କହିଛନ୍ତି ରେବନ୍ତ ରେଡ୍ଡି, CM of Telangana. ତ ମୁଁ ଏତିକି କହିବି, ଗୋଟେ ଅଲ୍ଲୁ ଅର୍ଜୁନଜୀକୁ ଯେଉଁ ଟାଇପ୍ର ଲୋକ, ଶୁଣନ୍ତୁ, ମୋ ରୋଲ୍ କଟିଯାଇଛି ତା ପାଇଁ ମୁଁ ବ୍ୟସ୍ତ ନାହିଁ। ମୁଁ ବ୍ୟସ୍ତ ଏଇଥିପାଇଁ ଅଛି ଯେ ଅଲ୍ଲୁ ଅର୍ଜୁନ ଭଳିଆ ଜେଣ୍ଟଲମ୍ୟାନ୍, ଭଲ ଲୋକ, ଶୁଣନ୍ତୁ, ସିଏ ଏତିକି କଲେ ଇଣ୍ଡିଆନ୍ ପାନୋରମାରେ ଯେ ଆଞ୍ଚଳିକ ଚଳଚ୍ଚିତ୍ର ବର୍ତ୍ତମାନ ଯାଇକି ବି ପଇସା କମେଇ ପାରିବ। ତ ଆଜି ଓଡ଼ିଶାର ବି ଆମେ ଆଞ୍ଚଳିକ, ଆମ ଫିଲ୍ମ ଯଦି ଭଲ ହେଲା, ସିଏ ବି ବିଶ୍ୱ ଦରବାରରେ ପଇସା କମେଇ ପାରିବ। ସିଏ ଗୋଟେ ମେସେଜ୍ ଗଲା ସେ କଥାରେ। ଏବଂ ତାଙ୍କ ଘର ଲୋକ କିଛି ଅଛନ୍ତି ବି ତାଙ୍କ ଦୁଶ୍ମନ, ଯେଉଁଟାକି ହାଏ ପଡ଼ିଗଲା, ଗଛର ଛାଇ ମଣିଷର ହାଇ। ଯେମିତି ମୁଁ ବାଜି ବାଜି ବାବାଜୀ ଫିଲ୍ମ କଲି, ହାଇ ପଡ଼ିଗଲା, ଆଜି ଯାଏ ପିକ୍ଚର ରିଲିଜ୍ ହେଇନି। ଏବେ ଆଉ ଜଣେ ଚୋରି କରି ସେନ୍ସର କଲେଣି। ମୁଁ ଏବେ ଦେଖିଲି ସେମାନଙ୍କ ନାଁ ସବୁ ପୋଷ୍ଟର। ତା ପାଇଁ ଗୋଟେ ଦିନ ମୁଁ ବସିବି। କେଉଁଠି ବସିବି? OFDC ତଳେ, ଯେଉଁଠି ସେନ୍ସର ବୋର୍ଡ଼ରେ। ତେଣୁକରି ହାଇ ପଡ଼ିଗଲେ, ଦେଖନ୍ତୁ, ଆପଣ ମିଡ଼ିଆ ବନ୍ଧୁମାନେ ମୋତେ ଆଜି ଏତେ ପପୁଲାର କରିଛନ୍ତି ଯେ ମୁଁ 13 ତାରିଖରୁ ଜାଣିବାକୁ ପାଇଲି ତୁମମାନଙ୍କ ଦ୍ୱାରା ଯେ ଇଣ୍ଡିଆନ୍ ଆକ୍ଟରରେ ମୋ ନାଁଟା କ'ଣ ମିଟୁ ମିଥୁନ ପଶିଯାଇଛି। ମାନେ ଏଇଟା ପ୍ରଥମ ଦୁଇଟା ନାଁ ଅଛି ଓଡ଼ିଶାର, ଗୋଟେ ହେଲା ଅନୁଭବ ମହାନ୍ତି, ଗୋଟେ ଅଛନ୍ତି ବାବୁସାନ। ତ ତାପରେ ନାଁଟା ମିଟୁ ମିଥୁନ ଆସିଛି। ଏଇଟା ଖୁସିର ଖବର ଓଡ଼ିଶାବାସୀଙ୍କ ପାଇଁ। ତାଙ୍କ ଗାଳି ତାଳି ମାଳି, ଯିଏ ଗାଳି ବି ଦେଉଛି ମୋତେ ଭଲ ଲାଗେ, କାହିଁକିନା ତାଙ୍କ ଗାଳି ମୋତେ ଟିକେ ସଜାଡ଼ି ଦେଉଛି।
ବାକି ଷ୍ଟାରଙ୍କ ନାଁ କାହିଁ ରହିଲାନି?
ସେଇଟା ମୁଁ କହିପାରିବିନି, ସେଇଟା ଗୁଗୁଲକୁ ତୁମେ ଲେଖିଲେ ସେ କହିପାରିବେ।
ଭାଇ, ପୁଷ୍ପା 2 ପୂର୍ବରୁ ଏମିତି ବାଇଟ୍ ଦେଇଥିଲେ ବୋଲି ପୁଷ୍ପା 2 ନାଁ କାଟିଦେଲେ।
ହଁ।
ଆଜି ବାଇଟ୍ ପରେ ସେଥିରୁ ନାଁ କାଟିଦେବେ?
କଟିଗଲେ ମୋର ଅସୁବିଧା ନାହିଁ, କାରଣ ମୁଁ ତ ଲୋକଙ୍କ ଛାତିରେ ପଶି ସାରିଲିଣି। କାଲି ମୁଁ ରାଉରକେଲାରେ ଥିଲି, ହଜାର ହଜାର ଲୋକ ରାତି 3ଟା ଯାଏ ମୋ ସାଙ୍ଗରେ ଫଟୋ ଉଠାଉଛନ୍ତି। ଆଉ ତାପରେ ଏତିକି କହିବି ଯେ ବର୍ତ୍ତମାନ ମୁଁ ଯେତିକି ଦିନ ରହିବି, ଏଇ ଲୋକଙ୍କ ପାଇଁ ରହିବି, କାମ କରିବି। ଶନି ମହାସେନାରେ ବହୁତ କାମ ଜାନୁଆରୀ 1ରୁ ଆରମ୍ଭ।
ଭାଇ, ଯୋଉ ପୁଷ୍ପା 2ର ଯୋଉ ଅଲ୍ଲୁ ଅର୍ଜୁନକୁ ଯୋଉ ଦଣ୍ଡ ମିଳିଲା, ଯୋଉ ଥାନାକୁ ଗଲେ, ଏଟା ଠିକ ହେଲା?
ନା, ଠିକ୍ ହେଲା ନାହିଁ। କାହିଁକିନା ଗୋଟେ କଳାକାର, ଉଚ୍ଚକୋଟୀର କଳାକାର ସେ, ତାଙ୍କୁ ଏମିତି ମିଳିବା ଉଚିତ ନୁହଁ। କିନ୍ତୁ ଯେଉଁ 200 କୋଟି ଟଙ୍କା ବିଜନେସ୍ କରିଥାନ୍ତା ଥିଲା, ତ ସେ ଯେତେବେଳେ ଟିକେ ଥାନାରେ ଯାଇ ପଳେଇ ଆଇଲେ, ତାପରେ ଏବେ ଫିଲ୍ମ 300 କୋଟି, 400 କୋଟି ଟଙ୍କା ବେପାର କରିବ। କାହିଁ କହିଲ? ସଲମାନ ଖାନଙ୍କୁ ସେଇଦିନ ଲୋକ ଚିହ୍ନିଲେ ଯେଉଁଦିନ ସେ ହରିଣ ମାଇଲା, ତାପରେ ଫୁଟପାଥରେ ଗାଡ଼ି ଚଢ଼େଇଲେ। ମୁଁ ଏବେ ଜେଲ୍ ନ ଗଲା ଯାଏ ମୋତେ କେହି ଚିହ୍ନିବେନି। ତେଣୁ ଲରେନ୍ସ ବିଷ୍ଣୋଇ ହେଇ ଜେଲ୍ ଯିବାକୁ ପଡ଼ିବ ମୋତେ।
ଭାଇ, ଯୋଉ ଅଲ୍ଲୁ ଅର୍ଜୁନ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁନାହାନ୍ତି ବୋଲି ତାକୁ ଏମିତି ଟାର୍ଗେଟ କରାଗଲା କୁହାଯାଉଛି।
ନାଇଁ, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କ'ଣ କରିବେ? ସିଏ ଯେଉଁ ମାଟିରେ ଅଛନ୍ତି, ଯେଉଁ ଖାନଦାନର ପିଲା, ସେ ଖାନଦାନରେ 15ଟା ହିରୋ, 10ଟା, 5ଟା 7ଟା ହେଉଛନ୍ତି ପଲିଟିକାଲ ଲୋକ। ତାଙ୍କ ଉପମୁଖ୍ୟମନ୍ତ୍ରୀ ବି ଅଛି ତାଙ୍କ ଦାଦା କିଏ, ପବନ କଲ୍ୟାଣ। ତେଣୁକରି ଗୋଟାଏ କଥା ହେଲା, ଇଏ ଯେଉଁ ଗୋଟେ ଗଲା, ଇଏ ଭଲ ଛବି ଗଲାନି ଭାରତରେ ୱାର୍ଲଡ ୱାଇଜ୍।
କିନ୍ତୁ ସେ ଦୁର୍ଘଟଣା ପରେ ମାନେ କ୍ଷମା ମାଗିକି ମହିଳାଙ୍କୁ
ନାଇଁ, କ୍ଷମା 25 ଲକ୍ଷ ଟଙ୍କା ହଁ ଦେଇଥିଲେ।
ତାପରେ କ'ଣ ପାଇଁ ସାଙ୍ଗେ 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 ସାଙ୍ଗେ
ରାଜନୀତି। ନା, ରାଜନୀତି। ଭାଇ, ଏତିକି କହିବି, ସିଏ ଏତେ ମାନେ ସିମ୍ପଲି ଲୋକ, ସିଏ ପୁରା କ୍ଷାନ୍ତ ଲୋକ, ବଢ଼ିଆ ଲୋକ ସିଏ।
ତେଣୁକରି ଇଏ ଗୋଟେ ପଲିଟିକାଲରେ ତାଙ୍କୁ ପୁରେଇଲେ, ଆଉ କ'ଣ ଅଛି?
ହଁ, ତ ଭାଇ, 25 ଲକ୍ଷ ସେ ସାଙ୍ଗେ ସାଙ୍ଗେ ଦେଲେ।
ଆଜ୍ଞା।
ତ ଏତେ ଦିନ ଲେଟ୍ରେ କାହିଁ କାର୍ଯ୍ୟାନୁଷ୍ଠାନ?
ନା, ତାପରେ ତାଙ୍କର ଯେଉଁମାନେ ରହିଲେ ସେମାନଙ୍କର ଫେର ଚକ୍ରାନ୍ତ ହେବ ନା। ଏଇଟା ଶକୁନି ଚକ୍ର। ଚକ୍ରାନ୍ତ ହେଲା ପରେ ତ ଜେଲରେ ପୁରେଇବେ। ଗୋଟିଏ କଫି ପିଇକି ଯା ଗଲେ।